ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2025 ଧନୁରାଶି ବ୍ୟକ୍ତିବିଶେଷଙ୍କର କେମିତି ଯାଉଛି ଦିନ ବର୍ଷଟି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମେନ୍ ମେନ୍ ଗ୍ରହ ଗୋଚର ଯଥା ଆପଣଙ୍କର 14 ମେରେ ବୃହସ୍ପତି ଚଳନ, 18 ମେରେ ରାହୁକେତୁଙ୍କ ଚଳନ, 29 ମାର୍ଚ୍ଚରେ ଶନିଙ୍କର ଚଳନ, ଆପଣଙ୍କର ଏହି ବର୍ଷର ରାଶିଫଳ ଆପଣଙ୍କର ତାହା ଉପରେ ନିର୍ଭର କରି ଚାଲିବ। ତେଣୁ ଆପଣଙ୍କର ଏହି ବର୍ଷର ଆମର ପାରିବାରିକ ସ୍ଥିତି ଯଦି ଦେଖିବାକୁ ଯିବା, ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ସ୍ଥିତି ଦେଖିବାକୁ ଯିବା, ପାରିବାରିକ ସ୍ଥିତି ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ରହିବ। ତୃତୀୟ କ୍ଷେତ୍ରରେ ରାହୁଙ୍କର ସ୍ଥିତି ଯେହେତୁ ରହିବ, ଆପଣଙ୍କର ଟିକିଏ ଭାଇ ଭଉଣୀଙ୍କର ସହିତ ଟିକେ ଅଶାନ୍ତି ଲାଗିଯାଇପାରେ। ଭାତୃ ଭଗିନୀ ବିବାଦ, କୌଣସି ପ୍ରକାର ଭାତୃ ଭଗିନୀ ଅଶାନ୍ତି ଇତ୍ୟାଦି ଆପଣଙ୍କର ଲାଗିଯାଇପାରେ। ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ମୋଟାମୋଟି ଠିକ୍ ରହିବ। ଚତୁର୍ଥ କ୍ଷେତ୍ରରେ ଶନି ଆପଣଙ୍କର ମାନେ ୱାଇଫଙ୍କର ଶାରୀରିକ ଅସୁସ୍ଥତା କିମ୍ବା ଯଦି ୱାଇଫଙ୍କର, ମାନେ ସ୍ତ୍ରୀ ଲୋକଙ୍କର ଜାତକ ଅଛି, ହଜବେଣ୍ଡଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କ ଟିକେ ଯୋଗ ଦେଖାଦେଉଛି। ଏବଂ ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ଏହି ବର୍ଷ ଆପଣଙ୍କର ଶାରୀରିକ ସୁସ୍ଥତା ଆପଣଙ୍କର ଲାଗିକି ରହିବ, ମାନସିକ ସୁସ୍ଥତା ମଧ୍ୟ ଲାଗିକି ରହିବ। ମାନେ ଆପଣଙ୍କର ମେ ମାସ ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମେଟିକ୍ ରହିବ ଶାରୀରିକ ଅସୁସ୍ଥତାକୁ ନେଇକି, ଯେମିତିକି ଆପଣଙ୍କର କୌଣସି ପ୍ରକାରର ଗୋଡ଼ ମୋଡ଼ି ହେଇଯିବା, ସ୍କିନ୍ ଆଲର୍ଜି ହେବା ଇତ୍ୟାଦି ଯଦି ଆପଣଙ୍କର ରହିଛି, ଏଇଟା ଆପଣଙ୍କର ମେ ମାସ ପର୍ଯ୍ୟନ୍ତ ରହିବ। ମାତ୍ର ମେ ମାସ ପରଠାରୁ ଆପଣଙ୍କର ଶାରୀରିକ ସୁସ୍ଥତା ଆପଣ ଲାଭ କରିବେ, ମାନସିକ ଶାନ୍ତି ମଧ୍ୟ ପାଇବେ। ବର୍ତ୍ତମାନ ମେ ମାସ ପର୍ଯ୍ୟନ୍ତ ମାନସିକ ଶାନ୍ତି ମଧ୍ୟ ଆପଣଙ୍କର ପାଇବାଟା ଟିକେ ମୁସ୍କିଲ ରହୁଛି। ମାତ୍ର ମେ ମାସ ପରେ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଫେରି ପ୍ରାପ୍ତି କରିପାରିବେ। ଆର୍ଥିକ କ୍ଷେତ୍ରରେ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ଆପଣଙ୍କର 2024 ମସିହା ଠାରୁ 2025 ମସିହାଟା ଭଲରେ ଯିବ। ଆର୍ଥିକ କ୍ଷେତ୍ରରେ ଏଇଟା ଆପଣଙ୍କୁ ଉନ୍ନତି ଆଣିଦେବ। କୌଣସି ପ୍ରକାର ନୂତନ ଇନଭେଷ୍ଟମେଣ୍ଟ, ନୂତନ ଜାଗା ଜମି ଇତ୍ୟାଦି ଆପଣଙ୍କୁ କ୍ରୟ କରିବା କିମ୍ବା ଆପଣଙ୍କର କୌଣସି ପ୍ରକାରର ସେୟାର ମାର୍କେଟରେ ଇନଭେଷ୍ଟ କରିବା, ଆପଣଙ୍କର କୌଣସି ପ୍ରକାରର ନୂତନ ସୁନା ଇନଭେଷ୍ଟ କରିବା ଇତ୍ୟାଦି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ସପ୍ତମ କ୍ଷେତ୍ର, ମୁଁ ସବୁବେଳେ ଆଗରୁ ମଧ୍ୟ କହିଛି, ସେଭେନ୍ଥ ପ୍ଲେସ୍ଟାକୁ ଆମର କୁହାଯାଏ ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍ ଇତ୍ୟାଦି କୁହାଯାଏ। ଆପଣଙ୍କର ସେଭେନ୍ଥ ପ୍ଲେସ୍ରେ ଆପଣଙ୍କର ବୃହସ୍ପତି ଯେହେତୁ ରହିଛି, ସପ୍ତମ ବୃହସ୍ପତି ଆପଣଙ୍କର ପ୍ରଚୁର ଧନ ପ୍ରାପ୍ତି, ବ୍ୟବସାୟ ଉନ୍ନତି ଇତ୍ୟାଦି ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟ କରେଇଦେବ। ଏବଂ କର୍ମଜୀବନ ଉପରେ ଯଦି ଦେଖିବାକୁ ଯିବା, କର୍ମଜୀବନ ଦେଖନ୍ତୁ, କର୍ମଜୀବନରେ ଆପଣଙ୍କର ଟିକେ ଫ୍ଲକ୍ଚୁଏଟ୍ ଆସିପାରେ। ଆପଣ ଯେଉଁ କର୍ମରେ କରୁଛନ୍ତି, ଆପଣ ସେକ୍ଟର ଚେଞ୍ଜ କରିବେ। ମୁଁ କହୁନି ଜବ୍ ଚେଞ୍ଜ କରିବେ, ସେକ୍ଟର ଚେଞ୍ଜ କରିବେ। ଯେଉଁ ସେକ୍ଟରରେ ଧରାଯାଉ ଆପଣଙ୍କର ଫାଇନାନ୍ସ ସେକ୍ଟରରେ କାମ କରୁଛନ୍ତି, ଆପଣ କହିବେ ନା ମୁଁ ମାର୍କେଟିଂ ସେକ୍ଟରରେ କାମ କରିବି ଇତ୍ୟାଦି, ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଟିକେ ହେଇଯାଇପାରେ। ସେଥିପାଇଁ ଆପଣଙ୍କର ଜବ୍ ସେକ୍ଟରଟାକୁ ଟିକେ ଭଲ କରିକି ନଜରରେ ରଖିବେ। ତେଣୁ ଜବ୍ଟା ହଠାତ୍ ଉପରେ କୌଣସି ପ୍ରକାର ଚେଞ୍ଜ ଚାଞ୍ଜ କରନ୍ତୁ ନାହିଁ। ତାପରେ ଆସିଲା ଆପଣଙ୍କର ପ୍ରେମ ପ୍ରସଙ୍ଗ। ପ୍ରେମ ପ୍ରସଙ୍ଗ ଉପରେ ଯଦି ଆମେ ଦେଖିବାକୁ ଯିବା, ପ୍ରେମ ପ୍ରସଙ୍ଗରେ ଆପଣଙ୍କର କୌଣସି ପ୍ରକାରର ମାନେ ନୂତନ ପ୍ରେମ ଜୀବନ ଆରମ୍ଭ ହେଇପାରେ, ଯାହାକୁ କି ଆପଣ ଜୀବନ ସଙ୍ଗିନୀ ଭାବରେ ମଧ୍ୟ କିମ୍ବା ଜୀବନ ସଙ୍ଗୀ ଭାବରେ ମଧ୍ୟ ଆପଣଙ୍କର ଭାବିବେ। ତେଣୁ ଆପଣଙ୍କ ପାଇଁ ପ୍ରେମ ପ୍ରସଙ୍ଗଟା ଏହି ବର୍ଷ ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଭଲ ରହିଛି। ସତର୍କ ସମୟ ଦେଖନ୍ତୁ, ଆପଣଙ୍କର ଏଇ ବର୍ଷ ପ୍ରଥମ ସମୟଟା ଆପଣଙ୍କ ସତର୍କ ସମୟ ଏପ୍ରିଲ ପର୍ଯ୍ୟନ୍ତ। ଏପ୍ରିଲ ପରେ ମେ ମାସରୁ ଆପଣଙ୍କ ପାଇଁ ସତର୍କ ଆଉ କିଛି ନାହିଁ। ମେ ପରଠାରୁ ଆପଣଙ୍କର ପିରିୟଡ଼ ଯେହେତୁ ବହୁତ ଭଲ ରହିବ, ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ପିରିୟଡ଼ଟା ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କ'ଣ କରିବେ ଏହି ବର୍ଷ? ଯଦି ପାରୁଛନ୍ତି ଆପଣଙ୍କର କିଛି ଗୋ ସେବା କରନ୍ତୁ। ଯେମିତିକି କୌଣସି ଗାଈର ଆପଣଙ୍କର ଦେହ ଅସୁସ୍ଥ ରହୁଛି କିମ୍ବା କାହା ଘରେ ମଧ୍ୟ ଗାଈ ଅସୁସ୍ଥ ରହିଛନ୍ତି, ଗୋ ସେବା କରନ୍ତୁ। ଏବଂ କ'ଣ କରିବେ ନାହିଁ ଏହି ପିରିୟଡ଼ରେ? ଆପଣ ଯଦି ପାରୁଛନ୍ତି କୌଣସି ପ୍ରକାରର କାହାକୁ ନିଜର ବହିପତ୍ର ଦାନ କରିବେ ନାହିଁ, ସେଇଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଶିକ୍ଷା କ୍ଷେତ୍ରରେ ଯିବା। ଶିକ୍ଷା କ୍ଷେତ୍ରରେ ଏହି ବର୍ଷ ପିଲାମାନଙ୍କର ଏଜୁକେସନ୍ ଲାଇନ୍ଟା ବହୁତ ଷ୍ଟ୍ରଙ୍ଗ ରହିବ। ଏଜୁକେସନରେ ତାଙ୍କର ଉନ୍ନତି କରିବେ। ନୂତନ ବିଦ୍ୟା, ଯେଉଁମାନେ ଆପଣଙ୍କର ହାୟର ଷ୍ଟଡ଼ିଜ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ବର୍ଷ ଏଇ ବର୍ଷ ରହିଛି। ହାୟର ଷ୍ଟଡ଼ିଜ୍ ପିଲାଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ମାଇନର ସ୍କୁଲରେ ପାଠ ପଢ଼ୁଛନ୍ତି କିମ୍ବା ଆପଣଙ୍କର ଅପ୍ ଟୁ +2 ପର୍ଯ୍ୟନ୍ତ, ତାଙ୍କ ପାଇଁ ଟିକେ ପିଲା ବିଚଳିତ ରହିବେ। ମାତ୍ର ଆପଣଙ୍କର ଯେଉଁମାନେ ହାୟର ଷ୍ଟଡ଼ିଜ୍ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ବହୁତ ଭଲ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ଏଇ ବର୍ଷ 24 ମସିହାରେ କ'ଣ ହେଇଛି, ମହିଳାମାନଙ୍କ ପାଇଁ ଏତେ ଭଲ ପିରିୟଡ଼ ନଥିଲା। ମାତ୍ର 25 ମସିହାଟା ମହିଳାମାନଙ୍କ ପାଇଁ ବହୁତ ଭଲ ପିରିୟଡ଼ ରହିଛି। ଆପଣଙ୍କର ଶାଶୁଘର ସହିତ ବାପଘର ସହିତ ସମ୍ପର୍କ ମଜବୁତ ରହିବ। ପୁରାତନ ଯଦି କିଛି ଗଣ୍ଡଗୋଳ ସ୍ଥିତି ଥିଲା, ତାହା ମଧ୍ୟ ଆପଣଙ୍କର ଠିକ୍ଠାକ୍ ହେଇଯିବ। ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ଶିଶୁ।
ବିଷୟରେ ଜାଣିବା। ଶିଶୁ ସମ୍ବନ୍ଧୀୟ ଆପଣଙ୍କ ଯେଉଁମାନଙ୍କ ପିଲା ରହିଛନ୍ତି, ଧନୁରାଶି ପିଲା, ତାଙ୍କର ନିଶ୍ଚିନ୍ତ ଭାବରେ ଭଲ ରହିଛି। ମାତ୍ର ସେପ୍ଟେମ୍ବର, ଅକ୍ଟୋବର ଏଇ 2 ମାସ ଆପଣ ଟିକେ କେୟାରଫୁଲି ରହିବେ। ଶିଶୁମାନଙ୍କ ପାଇଁ କହୁଛି, ତାଙ୍କର ଟିକେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବା ଦେଇପାରେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତିକାର ସ୍ୱରୂପ ଯେକୌଣସି ଗୁରୁବାର ଦିନ ଆପଣ ଗୋଟେ ବର୍ଷର ଯେକୌଣସି ଗୁରୁବାର ଦିନ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିବ।